ହଏ, ପାଏନ୍ ଟିକେ ନି ପଡ଼ବା। କାଁ ହେଲା ଯେ ଆମର ସେମି ବି ବହୁତ ଫଲୁଥିଲା ଆର୍ ଧୋବ ଧୋବ ହେଇକିରି କଲା କଲା ହେଇଯାଇଛି। ନି ଫଲଲା? ହଁ, ଖାଲି ଫ୍ୟାକ୍ଟ୍ରି ନ ହେଇଛେ ନ। ବୁଇରେ କଲା ଦେଖୁନ୍ କେତେ ପାଇଲୁ? ଏତ୍କିଟେ। ଯା ଯା। କାଁ ହେଲା କିଛି? ହଁ, କଲା ଯାଇ କି କାଣା ବସନ୍ ଯିବା, ହଁ, ଖରାପ ହେଇଯାଉଛେ। ହଁ ତ, ବାକି ଲସ୍ ଲସ୍ ହେଇଯାଉଛି ଗଛ ମାନେ ଗୋ। ହଁ, ହେଟା ତ। ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ସମସ୍ତେ ଭଲରେ ଥିବେ। ଆମର ଚ୍ୟାନେଲ୍ ଜିମି ସମି ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏଇଟା ଦେଖୁନ୍, କାଲି ରାତିରେ ବି ବର୍ଷା ହେଲା। ଆମର ଦୁଆର ହେଇଯାଉଛି କିନି ବେଲେ ଆମେ ଜାଣିପାରୁଛୁଁ। କାଲି ରାତିରେ ବି ବର୍ଷା ହେଲା, ଏଇଟା ସକାଳୁ ବି ବର୍ଷା ଟିକେ ଟିକେ ହେଲା। ତାର ଭାତ ଡାଇଲ ହେଇଗଲାନ ଦେଖୁନ୍। ଆଉ ଏଇଟା କିନି ମୁଇଁ କାଲି ବଲାଙ୍ଗୀରରୁ କର୍ଲା ଶାଗ ଦୁରା ବାଛି ବୁଛା କରି ଧରିକିରି ମୁଇଁ ପଲେଇ ଆସିଥିଲି। ବେଲେ ଫେର୍ ବୁଆ ମାନଙ୍କର ଘରୁ ନେଲେ କେନ୍ତା ହବ, ଚିନି ଟିକେ ସେଥି ପକେଇଦେଲି ଆରୁ ଧରିକିରି ମୁଇଁ ପଲେଇ ଆଇଲି। ଆରୁ ଏତିକି ତାହାକେ କୁରକୁଟି କାଟିଦେଲା ହେଟା। ଆରୁ ସେନୁ ଏକାନ ବାଇଗଣ ଆର୍ ସେମି ଧରିକିରି ପଲେଇ ଆସିଥିଲି ନ ବାଛି ବୁଛା କରି। ଆର୍ ସେଥିରେ ନୁନ୍ ଟିକେ ଦେଇ ଦେଇକିରି ପାନି ଟିକେ ବସେଇ ଦେଇକି ସେଟାକେ ବାଫେ ସିଝେଇ ଦେଇଛେ। ଆର୍ ଇଆଡ଼େ ଦେଖୁନ୍, ସେମି କିନି ବହୁତଟେ ବାହାରିଛେ, ହେଲେ କାଁ କରିବି, ସେ ଧଳା ଧଳାଟା ପେକ୍ ହେଇଛେ। ବୋଇଲେ ମୁଇଁ ଏଟାକେ ତାହାକେ ସଫା କରି ଧୋଇ ଦଉଛେଁ। ଥରେ ଧୋଇକିରି ଫେର୍ ଥରେ ଧୋଇଲିନ, ଆରୁ ବହୁତଟେ ନି ଧୋଇବାର୍ କିନି ଥରେ ଦୁଇ ଦୁଇଟା ଚାରି ଚାରିଟା କରି ରେଥବାକେ ପଡୁଛେ। ରେଥି ରେଥି ମୁଇଁ ତାହାକେ ଧୋଇଦେଲି, ଡରି ମରସି ଟିକେ ପୋକ୍ ପୁକା ହେଇଥିବେ କାଁ ବୋଲିକରି। ଆର୍ ଦେଖୁନ୍, ଏଇଟା କର୍ଲା ଶାଗେ କଡି ବି ଟିକେ ଦେଇକିରି ସିଝେଇ ଦେଲା। ଆରୁ କଡି ତ ଥିସି ନା, ଆମର ବର୍ଷକଟା ଆମେ ରଖିଥିସୁଁ। ଆର୍ ଏଇଟା ଲେସୁନ୍ ଦେଇଦେଲା ଦେଖୁନ୍। ଆଉ ଯେ କିନି ମିର୍ଚା ହେଟା ଦୁଇଟା ମିର୍ଚାକେ କାଟି ଦେଇଛେ କୁରକୁଟି କରି। ଆର୍ ଏନ୍ତା ଦିନେ ରାନ୍ଧି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। କର୍ଲା ଶାଗ କୁରକୁଟି କରି ମିର୍ଚା ଦେଇଦେବେ। ଆର୍ ଯଦି କୁରକୁଟି କରି ନି କାଟିଲେ ବି କିନି ଛେଞ୍ଚି ଦେଇକି ଦେଇଦେବେ। ସେ ଯେନ୍ ଛୋଟ ହେମଦସ୍ତାରେ ନି ମିଲ୍ସି କେଁ, ହେଥିରେ ଯଦି ଛେଞ୍ଚିକି ଦେଇଦେବେ ବେଲେ ବି ବହୁତ ବଢ଼ିଆ ଲାଗ୍ସି, ରାଗ ରାଗ ଟିକେ ଟିକେ କରୁଥିସି। ବେଲେ ବଡ଼ି ଭାଜିଦେଲା, ହେଟା ରଖିଦେଲା ଅଲଗା। ଆର୍ ତାର୍ ଶାଗ୍କେ ଦେଖୁନ୍ ରାନ୍ଧିଦେଲାନ। ଏଥିରେ ସେମି, ବଡ଼ି, ବାଇଗଣ, କଡି ସବୁ ମିଶେଇ ଦେଇଛେ ଆରୁ ରାନ୍ଧିଥିଲା ଯେ ପୁରା ଏତେ ବଢ଼ିଆ ଲାଗୁଥିଲା ଯେ ନି କହନ, ଟିକେ ବି ପିତା ନି କରୁଥାଇ। ଆର୍ ଦେଖୁନ୍, ଏଇଟା ମୁଇଁ ବାଛିକିରି ସେମି ରଖିଦେଇଛେ। ଆର୍ ତାର୍ ପରେ ସେ କାଁ କରସି କି ଏଟା ପ୍ରେସର୍ରେ ଟିକେ ନ ଯେନ୍ତା ହେଲେ ବି ବସେଇ ଦେସି। ଆରୁ ତାହାକେ ନୁନ୍ ଟିକେ ଆର୍ ହଲ୍ଦି ଟିକେ ଦେଇ ଦେଇକିରି ସିଝେଇ ଦେସି। ଟିକେ ନ ସୁଁ କରିଦେଲେ କି ଏଥର ବନ୍ଦ କରିଦେବା। ସିଟିଟେ ମାରିଦେବା ବେଲେ ବିଲିଯିବା ବଲସି, ଆର୍ ନି ମାରି ସେ କେବେ ବି ନି ମରିଦିଏ। ଦେଖୁନ୍, ମୁଇଁ ତ ବେସାର୍ ଏବେ ଜହ ଜହ ନି ବାଟବା ନି, ଛୋଟ ଡବାରେ ଡବେନ ବାଟିକି ରଖିଥିସି ସବୁଦିନେ। ଆର୍ ଲେସୁନ୍ ନି ମିଲବାର୍ ତ କେନ୍ତା କରୁଥିମି। ଆର୍ ଲେସୁନ୍ ମିଲଲେ କିନି ଯେନ୍ ବେଶୀ ମିଲସି, ଏଥର ବେଶୀ ମିଲଥିଲେ ବୋଲେ ମୁଇଁ ସେଥିରେ ଏଥର କାଁ କର୍ମି କି ମସଲା ପିଠଉ ବି କମ୍ କମ୍ ନ ଅଛେ। ଆର୍ ମସଲା ତ ନି ନ, ସତ୍ କଥା କହିଲେ ମସଲା ବାଟଲାଟା ନି ନ। ବେଲେ ଆଜି ଲେସୁନ୍ ଲୁସୁନ୍ ଆନଲେ ଯେ ଫିର୍ ମସଲା ବାଟମୁ। ଆର୍ ଦେଖୁନ୍, ଏଇଟା ହେଇଗଲା ସେମି ତରକାରୀ। ସେଟା ଟିକେ ଫୁଟିଯାଉ, ଢାପି ଦେଲା କି ଫୁଟିଗଲା। ଦେଖୁନ୍, ପୁରା ଏତେ ଭଲ୍ ଲାଗୁଥିଲା ଶାଗ୍ ବି ଆର୍ ସେମି ତରକାରୀ ବି। ଆର୍ ମୁଇଁ ବୋଇଲି ମୁଇଁ ପଖାଲ୍ ଦୁରା ଖାଇମି ବୋଇଲି, ଆର୍ ମୁଇଁ ବାସି ପଖାଲ୍ ଥିଲା କିନି ବହୁତ ବଢ଼ିଆ ହେଇଥିଲା। ବେଲେ ଆମେ 2 ଦିନ ଦୁଇ ବେଲ ପ୍ରହରୀରେ ଭୋଗ ଖାଇଦେନୁ ବେଲକେ କିନି ପଖାଲ୍ ଭାତ ଖାଇବା ଲାଗି ଇଚ୍ଛା ଲାଗଲା। ଆରୁ ମୁଇଁ ଖାଇଦେଲି ପଖାଲ୍, ଆର୍ ଏମାନେ ସମସ୍ତେ ଶୁଖା ଖାଇଲେ। ଦେଖୁନ୍, ସେମି ତରକାରୀ ଶାଗ୍ କେନ୍ତା ବଢ଼ିଆ ଦିଶୁଛେ। ରନ୍ଧା ବଢ଼ା ସରିଗଲାନ, ବାକି ଖାଇବା ନି ତାର୍। ଏ ଦେଖିନି ମୁଇଁ ଖାଇଦେମି ଯାଉଛେଁ, ଆର୍ ପଞ୍ଚାୟତ ଅଫିସ୍ ଟିକେ ଯିମି, କାମ ଟିକେ ଅଛି ଯେ। ଠିକ୍ ଅଛେ, ଆଜି ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ।